ପଳେଇବୁ।
92.7 ବିଗ୍ ଏଫ୍ଏମ୍ର ସଖୀ ସହେଲି ଗୋଟିଏ ଆଜି ପରିଭ୍ରମଣ କରି ଆସିଛି ପୁରୁଣା ସିନେମା ଦୁନିଆକୁ। ଏମିତି ବି ତ ଆମର 60, 70s, 80s, 90sର ଗୀତ ବାଜୁଛି, ରାଇଟ୍? ତ ମୁଁ ଭାବିଲି ଖାଲି ହିନ୍ଦୀ କାହିଁକି, ଆମେ ଓଡ଼ିଆ ସିନେମା ଜଗତକୁ ଟିକେ ବୁଲି ଆସିବା। ମନେ ଥିବ ଆପଣଙ୍କର ଏବେ ବି କି ଆପଣ ଯେତେବେଳେ ଗୋଟେ ମ୍ୟାଗାଜିନ୍ ପାଆନ୍ତି, ଆପଣ ପଛପଟକୁ ଓଲଟାନ୍ତି, କାହିଁକିନା ପଛପଟେ ଥାଏ ସିନେମାର କଥା। ଆଉ ମୋର ମନେ ଅଛି, ମୁଁ ଛୋଟ ଥିଲାବେଳେ ଏବେ ବି ସମ୍ବାଦ ଯେତେବେଳେ ଆସେ ପତ୍ରିକା, ତାର ମୁଁ ପଛପଟୁ ଓଲଟେଇ ଦିଏ, କାହିଁକିନା ସେଇଠି ସିନେମାର କଥା ଥାଏ ଆଉ ସବୁଠୁ ମଜାଦାର କଥା, କିଛି ଓଡ଼ିଆ ସିନେମାର ଇଣ୍ଟରେଷ୍ଟିଂ କଥା ଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାର ପୁରୁଣା କଥାକୁ, କ୍ରେଜ୍କୁ ନେଇ ଆସିଛନ୍ତି ଆମର ଜଣେ ବହୁତ ଭଲ ସିନେମାକୁ ଭଲ ପାଉଥିବା ଏମିତି ଜଣେ ମଣିଷ, ସେ ହେଉଛନ୍ତି ସୂର୍ଯ୍ୟଦେବ ଭାଇ। ତାଙ୍କର ଟ୍ୟାଗ୍ ଲାଇନ୍ ତ ବହୁତ ପ୍ରକାର ଅଛି, କିନ୍ତୁ ମୁଁ କହିବି ସେ ସିନେମାକୁ ଭଲ ପାଆନ୍ତି ବିଲକୁଲ ମୋ ଭଳି। ତ ସୂର୍ଯ୍ୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ
ଟ୍ୟାଗ୍ ଲାଇନ୍ କେବଳ ସିନେମା।
ୟେସ୍, ଠିକ କଥା, ସିନେମା। ଆମେ ମାନେ ଆର ଜନ୍ମରେ ମା ନୁହେଁ, ସିନେମା କହିଥିଲେ, ସେଥିପାଇଁ। ତ ଆପଣ ଏଇ ଯୋଉ ମାନେ ମ୍ୟାଗାଜିନ୍, ମାନେ ଓଡ଼ିଆ ଚଳଚ୍ଚିତ୍ରର ଯୋଉ ପ୍ରଚ୍ଛଦ ପଟ ଆମେ ଯାହାକୁ, ତାକୁ ନେଇକି ଆପଣ ଗୋଟେ ଏମିତି ଛାୟା ଲିପି ଆପଣ ଗୋଟେ କରିଛନ୍ତି ମ୍ୟାଗାଜିନ୍। I think ଏଠି ଆପଣ ପଢ଼ିପାରିବେ ଏଇ ଛାୟାଲିପି ବିଷୟରେ, କାହିଁକିନା ଏଠି ଓଡ଼ିଆ ସିନେମା ପତ୍ରିକା ପ୍ରଚ୍ଛଦ ପ୍ରଦର୍ଶନ ଛାୟାଲିପି। ଆମ ଓଡ଼ିଆ ସିନେମାକୁ 84 ବର୍ଷ ହେଇଗଲାଣି, ବଟ୍ ମୁଁ କହିବି ଏବେ ବି ୟଙ୍ଗ ଅଛି। 8 ଆଉ 4 ମିଶେଇ ଦିଅନ୍ତୁ 12। ଏବେ ସେ ଟିନ୍ ଏଜ୍ରେ ବି ଅଛି, ମାନେ ଟିନ୍ ଏଜ୍ ଯାଇ ବି ନାହିଁ। ସୋ ସୂର୍ଯ୍ୟ ଭାଇ, କେମିତି କ'ଣ ଏ ମନକୁ ଆସିଲା? ଆଉ ମୁଁ ଭାବୁନି ଏଇଟା ଗୋଟେ ସହଜ କଥା ଥିବ। ଏଇଟା ଯଦି ଆର 84 ବର୍ଷ ମାନେ ଭାବନ୍ତୁ, ସେଇ ସମୟରେ ଲୀଳା ଦୁଲାଳୀକୁ ଆମେ ଏମିତି ଗୋଟେ ଅବସ୍ଥାରେ ଦେଖୁଛେ।
ପୁରା ଡିଫିକଲ୍ଟ ଟାସ୍କ ଥିଲା ଡେଫିନେଟଲି। ଇନଫ୍ୟାକ୍ଟ ଆମେ ଆରମ୍ଭ ସିନେମା ଆରମ୍ଭ ହେଲା 36 ମସିହାରେ। ତ 36 ମସିହାରେ ଆରମ୍ଭ ହେଲା ପରେ ଫିଲ୍ମ ମ୍ୟାଗାଜିନ୍ ଆମର ନଥିଲା। ଆମର ଫିଲ୍ମ ମ୍ୟାଗାଜିନ୍ ଆରମ୍ଭ ହେଲା 1951ରେ ଓଡ଼ିଶୀ ଓଡ଼ିଶା। ତା ପୂର୍ବରୁ ବଙ୍ଗଳା ଫିଲ୍ମ ମ୍ୟାଗାଜିନ୍ ବାହାରୁଥିଲା ଏବଂ ସେତେବେଳେ ଗୋଟେ ଫିଲ୍ମ ଇଣ୍ଡିଆ ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା 1938ରେ। ଭେରି ପପୁଲାର ସେଟା, ଅଲ୍ ଓଭର ଇଣ୍ଡିଆ ତାର ସର୍କୁଲେସନ୍ ବହୁତ ଭଲ ଥିଲା। କିନ୍ତୁ ଆମର ଫାର୍ଷ୍ଟ ଫିଲ୍ମ ମ୍ୟାଗାଜିନ୍ ବାହାରିଲା ସିନେ ଓଡ଼ିଶା 1951 ଏପ୍ରିଲରେ।
ଆଣ୍ଡ ଲୀଳା ଦୁଲାଳୀକୁ ଯୋଉଠି ଭାଉଜ
ଏଇଟା ହେଉଛି 11th issue. ସେତେବେଳେ ଏଇଟାକୁ ଆମେ ଚୁଜ୍ କଲୁ ଏଥିପାଇଁ, ଫାର୍ଷ୍ଟ ଇସ୍ୟୁ ଥିଲା ମୋର ପାଖରେ, ଫାର୍ଷ୍ଟ ଇସ୍ୟୁ ଥିଲା, ତାକୁ ଏଥିପାଇଁ ଚୁଜ୍ କଲୁ ଯେ ଲୀଳା ଦୁଲାଳୀ ସେ ସମୟରେ ମ୍ୟାଟ୍ରିକୁଲେଟ୍ ଯିଏ ଷ୍ଟେଜକୁ ଆସିଲେ ଆଉ ଫିଲ୍ମକୁ ଆସିଲେ, ସେତେବେଳେ ଗୋଟେ କଭର ପେଜରେ ତାଙ୍କର ଯୋଉ ଫଟୋ ରହିବ, ଟି ସାର୍ଟ ପିନ୍ଧିବା ଏବଂ ଅବଭିୟସଲି, ଏବଂ ଅନଟାଏଡ୍ ହେୟାର, ବାଳ ମୁକୁଳା କରିକି ଯୋଉ ଲୁକ୍ ଦେବା, ଯୋଉ ସେନ୍ସିଟିଭ ଲୁକ୍ ଦେବା ସେତେବେଳେ, ମୋତେ ଲାଗୁଛି ବହୁତ ସେନ୍ସେସନ୍ ହେଇଥିବ ଏବଂ ସେଥିପାଇଁ ଆମେ ଏହାକୁ ଚୁଜ୍ କଲୁ।
ମଡର୍ନ ଅବତାର।
ଏବଂ ୟାର ଏଡିଟର ଥିଲେ କାଳୀଚରଣ ତ୍ରିପାଠୀ, ଯାହାଙ୍କର ଭାଇ ରାମକୃଷ୍ଣ ତ୍ରିପାଠୀ ପରେ ମଧୁସଭା ଫିଲ୍ମସରେ ଇନଭଲ୍ଭ ହେଇକି ବହୁତ ଗୁଡ଼ିଏ ଫିଲ୍ମ କଲେ। ୟାଙ୍କର ଆଉ ଜଣେ ପୁତୁରା ହେବେ ବାସୁଦେବ ତ୍ରିପାଠୀ, ସେ ବହୁତ ଫିଲ୍ମ କରିଥିଲେ, ଯଶୋଦା ହେ ବସୁଧା, ଯଶୋଦା, ସବୁ ବହୁତ ଗୁଡ଼ିଏ ଫିଲ୍ମ କରିଥିଲେ ସେ।
ତ ଏଇଠି ତ ଆପଣମାନେ ଦେଖିପାରୁଛନ୍ତି ତ ଲଟ୍ସ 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 ଫଟୋଜ ଅଛି।
ଏଇଟା ସେ ସମୟର କଥା ଯେତେବେଳେ ହିନ୍ଦୀ ଓଡ଼ିଆ ଫିଲ୍ମ ବହୁତ କମ୍ ହଉଥିଲା 50sରେ। ତ ସେତେବେଳେ ମଧୁବାଲା was the Top actress, ତାଙ୍କର ବହୁତ ବଡ଼ ଇନଫ୍ଲୁଏନ୍ସ ଥିଲେ।
Top actress.
ମଧୁବାଲା ବି ଅଛନ୍ତି।
ତାପରେ ନର୍ଗିସ୍।
ନର୍ଗିସ୍ ଅଛନ୍ତି କଳାଶ୍ରୀରେ। ଏଇଟା ସେ ସମୟରେ 50s, 51ର ମ୍ୟାଗାଜିନ୍, ଏଇଟା ବି ସେ 51ର magazine. And this is the first magazine published from Calcutta. କାଲକାଟାରେ ବହୁତ ଗୁଡ଼ିଏ ସେତେବେଳେ ଓଡ଼ିଆମାନେ ଲେବର ଭାବରେ ଯାଉଥିଲେ, ସେଠି ଝୋଟ କଳରେ କାମ କରୁଥିଲେ।
ସୋ ମୁଁ ଏଇ ଇନିସିଆଲ ଫଟୋଟାକୁ ଦେଖିବା ପାଇଁ ଚାହିଁବି। ମୁଁ ଅନୁରୋଧ କରିବି ଆମର ଫଗୁ ଭାଇ ଯେ ଆମର ହେଲ୍ପ କରୁଛନ୍ତି। ଏଇଟା ସେଇ
ଏଇଟା ଇଏ ହେଉଛନ୍ତି କୃଷ୍ଣା କୁମାରୀ ଆଉ ସାଧନା, ବାରାକ ଫିଲ୍ମର ଫଟୋ। ଏଇଟା 1954ର ଫିଲ୍ମ। ଆଣ୍ଡ ଏଇଟା ରାଜେନ୍ଦ୍ର ମହାପାତ୍ର କଲିକତାରୁ ସେ ପବ୍ଲିଶ କରୁଥିଲେ ଏ ମ୍ୟାଗାଜିନ୍। ଏଇଟା ବ୍ରହ୍ମପୁର ବାହାରୁଥିଲା ରୂପକଥା, ଉଷା କିରଣ।
ଏଇଟା ସେଇ ସମୟର ଭାଇ ଭାଉଜ ଚିତ୍ର।
ଏଇ ସମୟ ଏଇଠୁ ଏଇ ମ୍ୟାଗାଜିନ୍ରୁ, ଏଇ ମ୍ୟାଗାଜିନ୍ ମାନେ ରୂପକଥାରୁ ଚିତ୍ରପୁରୀ ଭିତରେ ଆମେ ତିନିଟା ମ୍ୟାଗାଜିନ୍ ମିସ୍ କରିଛୁ, ଆମେ ପାଇନୁ ସେ ମ୍ୟାଗାଜିନ୍। ଗୋଟେ ହେଉଛି ସୁରେନ୍ଦ୍ର କୁମାର ଦାସ, ଶ୍ରୀ ଜଗନ୍ନାଥ ଫିଲ୍ମ କରିଥିଲେ, ସେ ଗୋଟେ ମ୍ୟାଗାଜିନ୍ କରୁଥିଲେ ଚଳଚ୍ଚିତ୍ର, ସେଟା ପାଇଲୁ। ଆଉ ଗୋଟେ ସିନେମା ରାଇଜ ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ଏଚ୍ କେ ପ୍ରସାଦ କରୁଥିଲେ ସେଟା ପାଇଲୁନି। ଆଉ ଗୋଟେ ମ୍ୟାଗାଜିନ୍ ଥିଲା ଚିତ୍ର ଜଗତ, କାର୍ତ୍ତିକ କୁମାର ଘୋଷ, ଯୋଉ ଓଡ଼ିଆ ଫିଲ୍ମ ସହ ଇନଭଲ୍ଭ ଥିଲେ, ତାଙ୍କ ସହ କରିଥିଲେ, ସେ ଗୋଟେ ମ୍ୟାଗାଜିନ୍ କରୁଥିଲେ, ପାଇଲୁନି।
ଭାଇ ଭାଉଜର ଆପଣ କଲର ଇଏ ଦେଇଛନ୍ତି।
ହଁ, ଏଇଟା 64ର ଫଟୋଗ୍ରାଫ।
କିନ୍ତୁ ସେଇ ସମୟରେ ତ ଫିଲ୍ମଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ବୋଧେ।
ସେଇଆ ହଉଥିଲା ତ, ସେଇଆ ହଉଥିଲା।
And ଏଇଟା ବୋଧେ ମୁଁ ଏକ୍ଜାକ୍ଟଲି ସେୟା କହିଥିଲି, ଅମଡ଼ା ବାଟ।
ଏଇଟା ହଉଛି ଅମଡ଼ା ବାଟର। ଏଇଟା ଉମାକାନ୍ତ ଆଉ ଗୀତା ଦତ୍ତ, ଇଏ ପରେ ଗୀତା ରାଓ ହେଲେ।
ଗୀତା।
ଏଇଟା ହଉଛି ସେଇ ପପୁଲାର ଗୀତ, ଦେଲେ ଧରା କଥା ସରେ।
ଆଜ୍ଞା।
ହାୟ।
ଏଇଟା ତ ମାନେ ମାଇଲ ଖୁଣ୍ଟ ଥିବା ଅରୁନ୍ଧତୀ।
ଅରୁନ୍ଧତୀ। ରଫିଙ୍କର ଗୀତ, ତମକୁ ପାରୁନି ତ ଭୁଲି, ମୟୂରୀ ଗୀତ।
ଲତା ଦିଦିଙ୍କର ଗୀତ। ତ ଏଇଟା ଆମେ ସିନେ ଗାଇଡ୍ ଦେଖିଲେ। ଏଇଟା ତ ସେଇ ୱାନ୍ ଆଣ୍ଡ ଓନ୍ଲି ପାର୍ବତୀ।
ଏଇଟା ପାର୍ବତୀ ପାର୍ବତୀ ଘୋଷ। ଏଇଟା ପୁରା ନଷ୍ଟ ହେଇଯାଇଥିଲା ମ୍ୟାଗାଜିନ୍ଟା, ତାକୁ ରିଟଚ୍ କଲା, ଯେହେତୁ ଫୋରମ୍ ପାଖରେ ସ୍ତ୍ରୀର ଲୋଗୋଟି ଥିଲା, ଆମେ ସ୍ତ୍ରୀ ବି କରିଥିଲୁ ସ୍କ୍ରିନ୍ ଏବଂ ପାର୍ବତୀ ଲକ୍ଷ୍ମୀ ସେଇ ଏକ୍ଜାକ୍ଟଲି ସେଇ ଫଟୋ ଥିଲା, ତାକୁ ଆଉ ଥରେ ରିକ୍ରିଏଟ୍ କରାଗଲା, ଯାହା ଥିଲା ସେଠି।
ତ ଏଇ ତ
ଏଇଟା ବାଣିଚିତ୍ର ପର୍ଯ୍ୟନ୍ତ ବାଣିଚିତ୍ର କଣ୍ଟିନ୍ୟୁ କରୁଛି 1970ରେ।
ସବୁଠୁ ଭଲ ସିନେମା ବିଷୟରେ ବାଣିଚିତ୍ର ଏପର୍ଯ୍ୟନ୍ତ ବି ସବୁ ଅପଡେଟ୍।
କଣ୍ଟିନ୍ୟୁ ବାଣିଚିତ୍ର କଣ୍ଟିନ୍ୟୁ କରୁଛି। ବାଣିଚିତ୍ର 1970ରୁ ବାହାରିଲା। ଏଇଟା ଘର ଗହଣା ସିନେମା। ଚିତ୍ରସାରଥି ଗୋଟେ ବାହାରୁଥିଲା, ଦୁଇ ତିନିଟା ଇସ୍ୟୁ ପରେ ବନ୍ଦ ହେଇଗଲା। ଚିତ୍ରକଥା ଗୋଟେ 1970ରେ ବାହାରିଲା। ଏଇଟା କିନ୍ତୁ 90s magazine continue କଲା। ବହୁତ ଜଣ ଏଡିଟର ରହିଲେ, ବୋଧେ ପାଞ୍ଚ ଛଅ ଜଣ ଏଡିଟର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ରହିଛନ୍ତି। ଚଳଚ୍ଚିତ୍ର ଜଗତ 1977ରେ ବାହାରିଲା ଏବଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ତ ଇଏ ତ ଆମେ ମାନେ ଅସଂଖ୍ୟ ଅସଂଖ୍ୟ ବାହାରିଛି। ତ ଆମେ କିଛି କିଛି ତା ବିଷୟରେ ସିନେମା କଥା ହେବା। ଏମିତି ତ କଥା ହେଲେ ସିନେମା, ଓଡ଼ିଆ ସିନେମା ବିଷୟରେ ଆମେ ରାତି ପାହିଯିବ।
ଏଇଟା ଗୋଟେ ଇସ୍ୟୁ ଚିତ୍ରଧାରା ଯୋଉଟା, ତାକୁ ଗୋଟେ ଜୀବନ କହନ୍ତି। ଚିତ୍ରଧାରା ଗୋଟିଏ ଇସ୍ୟୁ ବାହାରିଥିଲା। ଚିତ୍ରଧାରା ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଚିତ୍ରଧାରା ହେଉଛି ଏକମାତ୍ର ଫିଲ୍ମ ମ୍ୟାଗାଜିନ୍ ଯିଏ ଗୋଟେ ପ୍ୟାରାଲେଲ୍ ଫିଲ୍ମର ଫଟୋକୁ କଭର ଡିଜାଇନ୍ କରିଥିଲା।
ଚିତ୍ରଧାରା ଉପରେ ଗୋଟେ ଫୋକସ୍ କରିବା। ଆଣ୍ଡ ମହେଶ୍ୱତା ମ୍ୟାଡ଼ାମ ସେଥିରେ।
ଶୀତରାତ୍ର ଫଟୋ ଏଠି 77. So this is the proof that ଆରମ୍ଭ ହେଲା ଚିତ୍ରଧାରା 1977ରୁ ଆରମ୍ଭ ହେଲା ଶୀତରାତି ଏବଂ ରିଲିଜ ହେଲା 6 ବର୍ଷ ପରେ।
ଆଣ୍ଡ ତାପରେ ଅକ୍ଟୋବର ଲାଭ ଆଣ୍ଡ ଏଇଠି
ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ। ସେତେବେଳେ ନାଁକୁ ନେଇକି କନଫ୍ୟୁଜ ହଉଥିଲା। ଚିତ୍ରପୁରୀ ଗୋଟେ ଦେଖିଲେ ତ ଏଇଟା କ'ଣ? ଚିତ୍ର ପରି।
ପରି, ଆଚ୍ଛା।
ଯେମିତି ବ୍ରାଣ୍ଡକୁ ନେଇକି ଖେଳା ଖୋଳା ହୁଏ, ସେମିତି ସେଇ ଚିତ୍ର ପରି।
ପୁରୀରୁ ପରି।
ପରି ହେଇକି ଏଇଟା ବିନୋଦନ କରୁଥିଲା।
ଆଚ୍ଛା, ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଦେଖିବେ ମସଲ ମ୍ୟାନ୍ ଅଛନ୍ତି। କାରଣ ଏଇଟା କ୍ରୀଡ଼ା ଜଡ଼ିତ ହେଲେ ମ୍ୟାଗାଜିନରେ ବୋଲି।
ହଁ, ମ୍ୟାଗାଜିନରେ ସାହିତ୍ୟ ଜଡ଼ିତ ହଉଥିଲା ଆଗରୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କ୍ରୀଡ଼ା ବି ଜଡ଼ିତ ହେଲା ଆଉ କଳା ପତ୍ରିକା। ଏଇଟା ବହୁତ କମ୍ ଇସ୍ୟୁ ବାହାରିଛି, କଟକରୁ ବାହାରୁଥିଲା।
ଆଣ୍ଡ ଏଇଥିରେ ବୋଧେ ନିହାତି
ଜୟ ମ୍ୟାଗାଜିନଟା ଆସନ୍ତାକାଲି ଗ୍ରୁପ୍ କହୁଥିଲା, କଲିକତାରୁ ବାହାରିଥିଲା, 2 ବର୍ଷ କାଳ ବାହାରିଛି। ଜୟ ସେ ସମୟରେ ଗୋଟେ ଷ୍ଟାଣ୍ଡାର୍ଡ ମ୍ୟାଗାଜିନ୍ ଥିଲା ଜୟ।
ନିହାରିକା ମ୍ୟାଡ଼ାମ ବୋଧେ।
ନିହାରିକା। ଏଇଟା ଦୁଇ ତିନିଟା ଇସ୍ୟୁ ବାହାରିଛି।
ଇଏ
ଚିତ୍ରା, ଏ ପ୍ରୀତି ପଟ୍ଟନାୟକ, ଇଏ ସୁଜାତା ଆନନ୍ଦ। ଏବଂ ଏଇ ମ୍ୟାଗାଜିନ୍ ହେଉଛି ଫାର୍ଷ୍ଟ ଅଫସେଟ୍ରେ ଛପା ହେଇଥିବା ସିନେମା ମ୍ୟାଗାଜିନ୍।
ତ ଅଫସେଟ୍ କ'ଣ ବୋଲି ବି ସେଇଟା ଆମ ନିଶ୍ଚୟ ଲିସନର୍ସ ଜାଣିବେ।
ଆଗରୁ ସବୁ କମ୍ପୋଜ ହେଉଥିଲା, ଲେଟର ପ୍ରେସ୍ କମ୍ପୋଜ ହେଉଥିଲା, ସବୁ ଅକ୍ଷର ହେଉଥିଲା, ବ୍ଲକ୍ ହେଉଥିଲା, ବ୍ଲକରେ ବ୍ଲକ୍ ପ୍ରିଣ୍ଟିଂ ହେଉଥିଲା। ଅଫସେଟ୍ ପ୍ରିଣ୍ଟିଂ ଯେତେବେଳେ ଆସିଲା, ସେତେବେଳେ ପୁରା ଆଉ ବ୍ଲକ୍ ଦରକାର ପଡ଼ିଲାନି।
ମେସିନରେ?
ମେସିନରେ ବହୁତ ଗୁଡ଼ିଏ ସଂଖ୍ୟା ଏକା ସାଙ୍ଗରେ ବାହାରି ପାରିଲା।
ତ ଏଇଟା ହେଉଛି ସେ ପ୍ରଥମ ଚଳଚ୍ଚିତ୍ର ମା ମମତା।
First offset. ଚିତ୍ର
ଚୁଙ୍ଗି ସେ ତ ପାଣିରେ ବୁଡ଼ିବ ନାହିଁ, ରାଇଟ୍? ତ ଚୁଙ୍ଗି ଏଇଟା ଆକ୍ଚୁଆଲି ପାଣିରେ ବୁଡ଼ିବ ନାହିଁ। ଇଏ ତ ଦୀପା ମ୍ୟାଡ଼ାମ।
ଦୀପା ସାହୁ, ବର୍ଷାଙ୍କର ମା।
ମା। ଆଣ୍ଡ ଇଏ ହିରୋ, ସେ ତ ସୁପରଷ୍ଟାର ସମର ସଲିମ।
ସେତେବେଳେ ସମର ସଲିମ ସାଇମନ ରିଲିଜ ହେବା ଆଗରୁ ତାଙ୍କୁ ସୁପରଷ୍ଟାର କୁହାହଉଥିଲା। ଫିଲ୍ମ ରିଲିଜ ହେଲା, ଫ୍ଲପ୍ ହେଇଗଲା, ସୁପରଷ୍ଟାର ହେଇକି ରହିଲେ ଶୈଳଜାନନ୍ଦ।
ସୁପରଷ୍ଟାର, right.
And this is a very prominent magazine ଯୋଉଟା ନୀରଜ ମହାପାତ୍ର ତୁମେ ଜାଣିଥିବ, ମାୟାବିଜୟର।
ନା, ସେ ନାହାନ୍ତି।
Very prominent.
କିନ୍ତୁ ଏଇଠି କିଛି ଦିଆଯାଇ ନାହିଁ ଆଣ୍ଟି।
ଏଇଟା ଭାରି ସିରିୟସ୍ ମ୍ୟାଗାଜିନ୍ ହେଉଥିଲା ମନେ ପସନ୍ଦ ଓ ଫିଲ୍ମ ମେକିଂ ଉପରେ ହେଉଥିଲା, ସାହିତ୍ୟ କଥା ରହୁଥିଲା, କିନ୍ତୁ ଫିଲ୍ମ ମେକିଂ ଉପରେ ସିରିୟସଲି ଫିଲ୍ମ ବୁଝିବା ପାଇଁ ଏ ମ୍ୟାଗାଜିନ୍ ହେଉଥିଲା।
ଆଚ୍ଛା, ଏଇଟା ତ ମାଳବିକା ମ୍ୟାଡ଼ାମ।
ମାଳବିକାରେ ଆଲୋକ ଚିତ୍ର ବାହାରୁଥିଲା, କମ୍ ଇସ୍ୟୁ ବାହାରିଛି। ଏ ତୁଫାନ, ଏଇଟା ଗୋଟିଏ ଇସ୍ୟୁ।
ଏଇଟା ଗୋଟେ ଇସ୍ୟୁ। ଆଣ୍ଡ ଏଇଠି ଆମେ ଦେଖିଲେ ସମର ସଲିମ ସାଇମନର ହିରୋ ବୋଧେ ଅଛନ୍ତି।
ଏ ଫିଲ୍ମଟା ରିଲିଜ ହେଲାନି। ଶୈଳଜାନନ୍ଦ ଆଉ ସେ କୁନି, ସେ ହିରୋଇନଟା କୁନି। ଏ ଫିଲ୍ମଟା ହେବାର ଥିଲା।
ପ୍ରଥମ ଆଡଲ୍ଟ ଫିଲ୍ମ ଯୋଉଟା ଆରମ୍ଭ ବି ହେଲା, ବନ୍ଦ ବି ହେଇଗଲା।
ହେଇପାରିଲାନି। ତାପରେ ପରେ ଅଲିଭା ଦାଗ ବାହାରିଲା, ଏଇଟା ହେଇପାରିଲାନି। ମନୋରଞ୍ଜନ।
ସୋ ଆପଣମାନେ ଆଉ ଗୋଟେ ଜିନିଷ ଦେଖିବେ, ଏମିତି ତ ବହୁତ ଅଛି, ମୁଁ ଖାଲି ଅଳ୍ପ ଟିକେ ଟିକେ କଥା ହଉଛି ଆଣ୍ଡ ଆପଣମାନଙ୍କୁ ବାକି ସବୁ ଫଟୋ ଦେଖିବେ। ଆଣ୍ଡ ଇଏ
ନା, ଏଇଟା ହେଉଛି ୱାନ୍ ଟାଇମ୍ ପ୍ରୋଜେକ୍ଟର। ଏଇ ଫିଲ୍ମଟା ଆଗରୁ 60 ପ୍ରୋଜେକ୍ଟର। ଏଇଟା ୱାନ୍ ଟାଇମ୍ ଭୋଲ୍ଟରେ ଚାଲେ ଏବଂ ଏଇ ଯୋଉ ପ୍ରିଣ୍ଟ ଦେଖୁଛନ୍ତି, this film is already lost. ଆମେ ଟ୍ରାଏ କରୁଛୁ ରିଭାଇଭ୍ କରିବା ପାଇଁ। ଏଇଟା ହେଉଛି ପରିଣାମ ଫିଲ୍ମ। ପରିଣାମ ଫିଲ୍ମ ହେଉଛି 1962ର ଫିଲ୍ମ। ସେତେବେଳକୁ ପରିଣାମ ଫିଲ୍ମ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା, କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କର ସେକେଣ୍ଡ ଫିଲ୍ମ। ବହୁତ ବଢ଼ିଆ ଗୀତ ଥିଲା ସୁନାର ଦୁନିଆ ପୁରା ସୁନା ହେଲା ସୁନା ଥିଲା। ଏ ଫିଲ୍ମଟା ନଷ୍ଟ ହେଇଯାଇଛି, କିନ୍ତୁ ଏଥିରୁ ଆମେ ରିଭାଇଭ୍ କରିପାରିବୁ। ଏହାର ଫାଷ୍ଟ କେନ୍ଟା ମିଳୁନି, ତ ଦୁଇଟା କେନ୍ ଭିତରେ ଯେତିକି ଅଛି, ଯେତିକି ମିଳିଲା ପରିଣାମ ଫିଲ୍ମ, ପରିଣାମ।
ତାର ପରିଣାମ ଯାହା ହବ ଦେଖାଯିବ।
ଦେଖିବେ।
ଏଠି କେବେ ଆମେ ଏଇଟା ବି ବହୁତ ସାରା ଅଛି, ମୁଁ ଖାଲି ଫୋକସ୍ କରିବା ପାଇଁ ଆମେ ବହୁତ ଦେଖିପାରିବୁ, ଖାଲି ଝଲକ ପକେଇ ପକେଇ ଯିବୁ। ଏଇଟା ସେ ସମୟର ଟ୍ୟାବଲଏଡ୍ ବୋଧେ ଆମେ କହିପାରିବା।
ବହୁତ ଗୁଡ଼ିଏ ଟ୍ୟାବଲଏଡ୍ ମ୍ୟାଗାଜିନ୍ ବାହାରୁଥିଲା।
ହଁ, ସିନେମାକୁ ନେଇକି।
ଚିତ୍ରପୁରୀ ବି ଟ୍ୟାବଲଏଡ୍ ଥିଲା ଏଇ କିଛି ଦିନ ପାଇଁ। ତ ଏଇଟା ରେଗୁଲାରଲି ଟ୍ୟାବଲଏଡ୍ ସିନେମା।
ଏଇ ଯେ ଝରକା ପତ୍ରିକା, କୋଉ ଫିଲ୍ମର ଏଇଟା?
ଏଇଟା ଫିଲ୍ମ ନୁହଁ, ଏଇଟା ସେ ଆର୍ଟ ଦେଇଛନ୍ତି। ଗୋଟେ ଏଇଟା ଫିଲ୍ମ ମ୍ୟାଗାଜିନ୍ ଥିଲା, ଚାରିଟା ଖଣ୍ଡେ ଇସ୍ୟୁ ବାହାରିଛି।
ଆଜ୍ଞା। ତ ଏଇଟା
ଫିଲ୍ମ ଦୁନିଆ, ଏଇଟା ବି ବାହାରୁଥିଲା କଟକରୁ, ଛାୟାଚିତ୍ର କଟକରୁ ବାହାରୁଥିଲା।
ଏଇଟା ସପନ ବଣିକର।
ସପନ ବଣିକର କଭର। ସେତେବେଳେ ସବୁ କଭର, ସିନେମାର କଭରକୁ ନେଇକି ବା ସିନେମାର ଆଡଭର୍ଟାଇଜମେଣ୍ଟକୁ ନେଇକି କଭର ଫିଲ୍ମ କହୁଥିଲେ। And this is the very interesting magazine ଯୋଉଟା ମିହିର ଦାସ କରୁଥିଲେ, ଆକ୍ଟର ମିହିର ଦାସ, ଏବଂ ତାଙ୍କର ନାଁ ଥିଲା ମିହିର ଦାସ, ବ୍ରାକେଟ ଭିତରେ ସେ ରଖିଥିଲେ କିନ୍ତୁ, କିନ୍ତୁ ବୋଲି ଲେଖିଥିଲେ।
ଚିତ୍ରଲହରୀ।
ଏଇଟା ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତିଙ୍କର ବାହାଘର ବେଳର ଫଟୋ, ଆଉ କ୍ୟାପସନ ବି ଭାରି
ଲେଖା ହେଇଛି, ଆପଣ ପଢ଼ନ୍ତୁ, ବାହା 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 କେମିତି ମଜା, ଟିକି ରାଣୀ କି କୁନିଆ ରଜା। ବହୁତ ଇଣ୍ଟରେଷ୍ଟିଂ।
ଏଇ ମ୍ୟାଗାଜିନ୍ଟା ବରଗଡ଼ରୁ ବାହାରୁଥିଲା, ସମ୍ବଲପୁର ବରଗଡ଼।
ଏଇଟା ବୋଧେ ଉଲ୍କା ଫିଲ୍ମ।
ଏଇଟା ଉଲ୍କା ଫିଲ୍ମର, ଉପରଟା ଅଭିମାନ ଫିଲ୍ମର, ଉପରଟା ରୀତା ଚାନ୍ଦ ଆଉ ଉତ୍ତମ ଏଇଟା କଟକରୁ ଆସୁଥିଲା।
ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି, ଆଜ୍ଞା।
ଦେଖ ଖବର ଅପ୍ରଜରେ ଗୋଟେ ପପୁଲାର ଫିଲ୍ମ।
ବହୁତ ପପୁଲାର ଫିଲ୍ମ ଥିଲା।
ସାହିତ୍ୟ ଓ ସିନେମା, ସିନେମା ଆଉ ସାହିତ୍ୟକୁ ମିଶେଇକି ସେ ଗୋଟେ ମ୍ୟାଗାଜିନ୍ କରୁଥିଲେ।
ବହୁତ ବହୁତ ତାର ତ ଚର୍ଚ୍ଚିତ କି।
ହଁ, ଏଇଟା ତ ଟିକେ ହସ ଟିକେ ଲୁହ, ମହେଶ୍ୱତା ଅଜିତ ଦାସ।
ଏଇ ଫିଲ୍ମଟା ବି, ଏଇ ଫିଲ୍ମ ବିଷୟରେ ବହୁତ ଲୋକ ଜାଣିନଥିବେ, ଘୁଙ୍ଗୁର।
ନା, ଘୁଙ୍ଗୁର ମ୍ୟାଗାଜିନ୍ ନା ଗୋଟେ ଇସ୍ୟୁ ବାହାରୁଥିଲା ଯେତେବେଳେ ଗୋଟେ ସିଲୋନ, ରେଡ଼ିଓ ସିଲୋନରେ ଗୋଟେ ଏସ୍ କୁମାର କି ଫିଲ୍ମ ମୁକଦମା ବହୁତ ପପୁଲାର ଥିଲା।
ଥିଲା,
ତ ସେଇ ଢାଞ୍ଚାରେ ସେ ଗୋଟେ ମ୍ୟାଗାଜିନ୍ କରିକି ଘୁଙ୍ଗୁର ଫିଲ୍ମ ମୁକଦମା ପଛେ ପଛେ ଉତ୍ତର ଗୋଟେ ଇସ୍ୟୁ ପୁରା ବନ୍ଦ ହେଇଗଲା। ପ୍ରଣବ ଛୋଟରାୟ କରୁଥିଲେ। ଏଇଟା ତ ଏବେ ବାହାରୁଛି। ଚିତ୍ର ସମୀକ୍ଷା ଗୋଟେ ବାହାରୁଥିଲା କଟକରୁ, କମଳ ପଟ୍ଟନାୟକ ଆଉ ସମ୍ବାଦର ଯିଏ ଗୌରହରି ଦାସ, ସିଏ ତାର ଦୁଇ ଜଣ କଥା ଏଡିଟ୍ କରୁଥିଲେ।
ସଂସାର ତ
ବିଚିତ୍ର ସଂସାର ବି ସେଇ ଟ୍ୟାବଲେଟ୍ ଫର୍ମରେ ଥିଲା।
ଟ୍ୟାବଲେଟ୍ ଫର୍ମରେ ଥିଲା। ତ ଆମେ ଚାଲନ୍ତୁ ଅଗଷ୍ଟ କିଛି ଝଲକ ପକେଇବା। ବହୁତ ଟପ୍ ଫିଲ୍ମ ଅଛି ଏଠି ତ ବି, ହଁ।
ନା, ଏଠି ବେଶୀ କଳା କଳାକାର, କଳା କଳାକାର ବାହାରୁଥିଲା। ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସିନେମା ଟ୍ୟାବଲେଟ୍ ଫର୍ମରେ, ଛାୟା ଓ ଛନ୍ଦ, ଏଇଟା ପ୍ରଦୀପ୍ତ ମିଶ୍ର କରୁଥିଲେ। ଏବଂ ତାପରେ ଆକ୍ଚୁଆଲି ଗୋଟେ ରେନେସାଁ ଆଣିଲା ଓଡ଼ିଆ ଫିଲ୍ମ ଜର୍ଣ୍ଣାଲିଜିମରେ।
ସିନେ ସମ୍ବାଦ। ତାର ତ ମଝିରେ ପେପରରେ ବି ବାହାରୁଥିଲା।
ଗ୍ଲୋବ ବି ଥିଲା ଏବଂ ସିନେ ସମ୍ବାଦ ବାହାରିଲା ପରେ ଓଡ଼ିଆ ଫିଲ୍ମ ଜର୍ଣ୍ଣାଲିଜିମର ଢାଞ୍ଚା ଆଉ ଧାରଣା ବଦଳିଗଲା।
ଧାରାଟା
ମାନେ ସିରିୟସ୍ ଜର୍ଣ୍ଣାଲିଜିମ କାହାକୁ କୁହା ହୁଏ, ସେଟାକୁ ସିନେ ସମ୍ବାଦ ଶିଖେଇଲା।
ଇଏ ସିନେମା
ଏଇଟା ଗୋଟିଏ ଇସ୍ୟୁ ପରେ ବନ୍ଦ ହେଇଗଲା। ସିନେମା ସିନେମା ବୋକା ଭାଇ।
ବୋକା ଭୈୟା ରହିଗଲେ, ଆଜ୍ଞା।
ପୀତାମ୍ବର ତରେଇ କରୁଥିଲେ। ସେମିତି ଯେ ରଣଧୀର ଦାସ ଯିଏ କରୁଥିଲେ ଜୀବନ ରଙ୍ଗ, ସେ ଆଉ ଗୋଟେ ମ୍ୟାଗାଜିନ୍ ବି କଲେ ପରେ, ରଙ୍ଗୀନ ଚିତ୍ର ଜୀବନ। ଚିତ୍ରଲେଖା ବୋଲି ଆଉ ଗୋଟେ ମ୍ୟାଗାଜିନ୍ ବାହାରିଲା।
ଏଇଟା ମାଣିକ ଫିଲ୍ମ, ଆଜ୍ଞା।
ବହୁତ କମ୍ ଇସ୍ୟୁ। ଏଇଟା ମାଣିକ ଫିଲ୍ମ। ବିଜୟ ମହାନ୍ତିଙ୍କର ନିଶ ନଥିବା ଫଟୋ କେବଳ ଏଇଠି ମିଳିବ, ଆଉ କୋଉଠି ନାହିଁ।
ଫିଲ୍ମ ତ ରିଲିଜ ହେଲାନି କି?
ନାଇଁ,
ଫିଲ୍ମ ରିଲିଜ ହେଇଛି।
ରିଲିଜ ହେଇଛି।
ମାଣିକ ପାଟଣ।
ଚାଲିଲାନି।
ମାଣିକ ପାଟଣ ଦହି ସେଇ କନସେପ୍ଟ ଉପରେ ଥିଲା। ଚିତ୍ରହାର, ଏଇଟା ଆପଣମାନେ ଦେଖିଥିବେ, ହିନ୍ଦୀରେ ନ୍ୟାସନାଲରେ ଆସିଥିଲା ଗୋଟେ ଇଏ ଚିତ୍ରହାର। ପରେ ଏଇଟା ଚିତ୍ରବାର୍ତ୍ତା, ସିନେ ସମାଚାର, ଦେନ୍ ଚିତ୍ରନଗରୀ।
ଗଙ୍ଗା ରାୟ।
ଆଜ୍ଞା।
ମତେ ଆଶ୍ଚର୍ଯ୍ୟ କରେନି ସଫଳତା, ମତେ ଆଶ୍ଚର୍ଯ୍ୟ କରେ। ଏଇଟା ଗୋଟେ ସିନେ ଦର୍ଶନ ବାଲେଶ୍ୱରରୁ ବାହାରୁଥିଲା, ପରେ କଟକ ବି ବାହାରିଲା। ଚିତ୍ର ସମ୍ବାଦ ଟ୍ୟାବଲେଟ୍, ଫିଲ୍ମ ସାଗର ଗୋଟେ ବାହାରୁଥିଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଯେ ସାଉଥର ଯୋଉ ସିରଞ୍ଜିନୀ ଗୋଟେ ମ୍ୟାଗାଜିନ୍ରେ ବାହାରିଥିଲା, ବେଶ କିଛି ଇସ୍ୟୁ ବାହାରିଛି। ସେଥିରେ ତେଲୁଗୁ ହିରୋ ହିରୋଇନଙ୍କର ଫଟୋ ବି ରହୁଥିଲା। ଯେହେତୁ ସାଉଥରେ ତେଲୁଗୁ ହିରୋ ହିରୋଇନଙ୍କର ବହୁତ କ୍ରେଜ୍ ଏବଂ ସେଠି ସେମାନେ ଦେଖନ୍ତି ତେଲୁଗୁ ଫିଲ୍ମ।
ଆଉ ଗୋଟେ ମୁଁ ଦେଖିପାରିଲି, ଏଇଟା ଚଳଚ୍ଚିତ୍ର ବିଷୟରେ କିଛି ଆର୍ଟିକଲ।
ଚଳଚ୍ଚିତ୍ର ସମ୍ବାଦ, ଏଇଟା ଗୋଟେ ସେ ଡିମାଣ୍ଡ କରୁଥିଲେ, ଏଇଟା ଓଡ଼ିଶାର ପ୍ରଥମ ସିନେ ବୁଲେଟିନ୍ ବୋଲି। ଏଇଟା ସମ୍ବଲପୁରରୁ ବାହାରୁଥିଲା। ତ ଡିଫରେଣ୍ଟ ଡିଫରେଣ୍ଟ ବାହାରିଛି, ସମ୍ବଲପୁରରୁ ବାହାରିଛି, ଯାଜପୁର ଜୋନରୁ ବାହାରିଛି, ବାଲେଶ୍ୱରରୁ ବାହାରିଛି, ପାରାଦୀପରୁ, ବ୍ରହ୍ମପୁରରୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗା।
ତ ଏଇଠି ରୂପରଙ୍ଗ।
ରୂପରଙ୍ଗ ବାଲେଶ୍ୱରରୁ ବାହାରୁଥିଲା।
ହଁ, ସିନେ ସମ୍ରାଟ ଲେଖିଥିଲେ ସମ୍ରାଟ।
ସମ୍ରାଟ କ୍ୟାସେଟ୍ କମ୍ପାନୀ ଆଗରୁ କରୁଥିଲେ। କାଞ୍ଚି ମହାନ୍ତି ଏଡିଟର ଥିଲେ।
ତ ଏଇଠି ଏଇଟା ତ ନୂଆ ଆସିଗଲା ସିନେ ତାରକା, ଫିଲ୍ମ
ଏଇଟା ତ ନୂଆ ଆସିଗଲା ସିନେମା ଦୁନିଆ। ସିତାରା ଗୋଟେ ଇସ୍ୟୁ ବାହାରିଛି। ଜୋସ୍ ବେଶ କିଛି ଇସ୍ୟୁ ବାହାରିଲା ପରେ ବନ୍ଦ ହେଇଗଲା। ଫିଲ୍ମ ଦର୍ଶନ, ରଙ୍ଗୀନ ଦୁନିଆ, ସିନେମା ସଂସାର, ସିନେ ସମୟ, ରୂପର ସିନେ ସମୟ ବେଶ ଦିନ ବାହାରିଲା ଏବଂ ଲାଷ୍ଟ ମ୍ୟାଗାଜିନ୍ ହେଉଛି 2017 ବାହାରିଥିଲା ଅଲିଉଡ ମିରର।
ସେଟା ଏବେ ବି ଚାଲିଛି।
ଅଲିଉଡ ମିରର, ହଁ, କେତେବେଳେ କେମିତି ବାହାରୁଛି।
କେତେବେଳେ କେତେବେଳେ ବାହାରୁଛି।
ମାନେ ଇରେଗୁଲାର ହେଇଯାଇଛି ଫିଲ୍ମ ମ୍ୟାଗାଜିନ୍ ଗୁଡ଼ା।
ସୋ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ କି ଏମିତି କିଛି ଯଦି ହେଉଛି ସିନେମାକୁ ନେଇକି, ସିନେମାକୁ ଜାଣନ୍ତୁ, ସିନେମାକୁ ବୁଝନ୍ତୁ। ସିନେମାକୁ ନେଇକି କମେଣ୍ଟ କରିବା ଆଗରୁ ସିନେମାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏ
ଖାଲି ଗୋଟିଏ ପ୍ରଶ୍ନ ପଚାରିବେ, ଗୋଟେ ଏବେ କୋଉଟା କଣ୍ଟିନ୍ୟୁ ଅଛି?
ଆଣ୍ଡ ଏବେ ଭିତରୁ ତ ବୋଧେ ଆମେ ଯେମିତି ମାନଚିତ୍ର
ଏବେ କଣ୍ଟିନ୍ୟୁ କରୁଛି ବାଣିଚିତ୍ର, ରେଗୁଲାରଲି କଣ୍ଟିନ୍ୟୁ କରୁଛି। ଚଳଚ୍ଚିତ୍ର ଜଗତ ଇରେଗୁଲାରଲି କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ଆମ ଯାତ୍ରା ଆମ ସିନେମା ଯେତେବେଳେ ବାହାରୁଛି, ଏଇଟା ହିଁ ବାହାରୁଛି କଳା ମଝିରେ।
ଆମ ଯାତ୍ରା ଆମ ସିନେମା।
ଗ୍ଲାମର
ସିନେମା ସଂସାର। ସିନେମା ସଂସାର ରେଗୁଲାରଲି ବାହାରୁଥିଲା।
ବାହାରିଲା।
ଏବେ ବି କେତେବେଳେ କେମିତି କାଁ ଭାଁ ବାହାରୁଛି। ତେବେ ପ୍ରାୟତଃ ମ୍ୟାଗାଜିନ୍ ବନ୍ଦ ହେଇଯାଇଛି, ଦି ଚାରିଟା।
ପେପରରେ ଯାହା ଆମେ ସୋ ଏ ସିନେମାକୁ ଦେଖିବା ପାଇଁ ହେଲେ ଆପଣ ବିଲକୁଲ ଭୁଲନ୍ତୁନି।
ପେପରରେ ଯାହା ଦେଖୁଛୁ।
ବର୍ତ୍ତମାନ ଯାଏଁ ଅଛି। I think ଏଇଟା ଘୁଞ୍ଚିଲା, ଆଜି ଲାଷ୍ଟ ଥାନ୍ତା।
ଶନିବାର ପର୍ଯ୍ୟନ୍ତ ଲାଷ୍ଟ।
ଶନିବାର ପର୍ଯ୍ୟନ୍ତ ଅଛି।
ଘୁଞ୍ଚିଲା।
ଶନିବାର ପରେ ତଥାପି ଯଦି ଯୋଉ ଲୋକମାନେ ଦେଖିବାକୁ
ଏଗୁଡ଼ା ସବୁ ସିଫ୍ଟ ହେଇଯିବ ମ୍ୟୁଜିୟମକୁ।
ମ୍ୟୁଜିୟମକୁ ତ ଆପଣମାନେ ସେଇଠି ରହିବ।
ମ୍ୟୁଜିୟମ ଯୋଉ ଫିଲ୍ମ ଗ୍ୟାଲେରୀଟା ଅଛି, ସେଠି ରହିବ।
ତ ଆପଣମାନେ ଯାଇପାରିବେ। ସୂର୍ଯ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ ଏ ପ୍ରଚେଷ୍ଟା ପାଇଁ, ଏ ସମୟ ପାଇଁ।
ଧନ୍ୟବାଦ।
ତ ସିନେମା ଦେଖୁଥାନ୍ତୁ ଆଣ୍ଡ ମା ସହିତ ସିନେମାକୁ ବି ଯୋଡ଼ୁଥାନ୍ତୁ ଆଣ୍ଡ ଅଲୱେଜ ଟ୍ୟୁନ୍ କରିଥାନ୍ତୁ 92.7 Big FM।
ସାର୍, ମୋର ଗୋଟେ ସଜେସନ୍। ପ୍ରତ୍ୟେକ ସିନେମା ରିଲିଜ୍ ହେବା ପୂର୍ବରୁ ସେ ଗୋଟେ ପ୍ରଡ୍ୟୁସର୍ସ ଆସୋସିଏସନ୍ ସିନେମା ଗୋଟେ ଡିଷ୍ଟିଙ୍କ୍ଟିଭ୍।
फिल्मों की धुन बदल के तो देखो।